ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର, ତାପରେ ଜନ୍ମାଷ୍ଟମୀ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀ କହିଦିଅ।
Happy Janmashtami, all my friends.
ଆଜି ସୋମବାର ତ, ସୋମବାର ତ ମୁଁ କରେ ନା, ତ ଆଗ ସୋମବାର ମନ୍ଦିର, ଶିବ ମନ୍ଦିର ପଳେଇ ଆସିଛି। ଏବେ ଯାଉଛି ଜନ୍ମାଷ୍ଟମୀ ଆଉ ଠାକୁରଙ୍କୁ ଦେଖିବାକୁ। ଆଉ ଆଜି ଜନ୍ମାଷ୍ଟମୀ ଯେହେତୁ, ଠାକୁରଙ୍କ ଦର୍ଶନ ନ କଲେ କ'ଣ ଭଲ ଲାଗିବ? ଚାଲନ୍ତୁ ଏବେ ଯିବା। ଜନ୍ମାଷ୍ଟମୀ ଆମର ନିକୁଞ୍ଜ ବିହାରୀ ମନ୍ଦିରରେ ଆମର ଜନ୍ମାଷ୍ଟମୀ ପାଳନ କରନ୍ତି, ତ ସେଠିକି ଯିବା ଚାଲନ୍ତୁ। ଏଇଟା ହେଉଛି ଆମ ଗାଁ ଭିତର ମନ୍ଦିର, ଏଇଟା ହେଉଛି ପୋଖରୀ, ଏଇଟା ହେଉଛି ମନ୍ଦିର। ଆଉ ମନ୍ଦିର ଯାଇକି ଆସିସାରିଲୁଣୁ। ଆଉ ଏଇଟା ପୁରା ନା ଏବେ ଚାଲିଲୁ ନିକୁଞ୍ଜ ବିହାରୀ ମନ୍ଦିର। ଆଉ ଆମର ସେଇ ପାଖରେ ହିଁ ଆମର ବାହାଘର ହେଇଥିଲା ନା, ନିକୁଞ୍ଜ ବିହାରୀ ମଣ୍ଡପରେ ବାହାଘର ହେଇଥିଲା। ଆଉ ସେଇଠି ଏବେ ଆମେ ଚାଲିଲୁ ମନ୍ଦିରକୁ। ନିକୁଞ୍ଜ ବିହାରୀ ଜନ୍ମାଷ୍ଟମୀ ସେଇଠି ବହୁତ ଭଲ ଭାବରେ ଜନ୍ମାଷ୍ଟମୀ ପାଳନ କରନ୍ତି। ଆଉ ତ ମୁଁ ମୋ ବାପ ଘରକୁ ଯିବି। ଆଉ ଆମ ବାପ ଘରେ ଜନ୍ମାଷ୍ଟମୀ ପାଳନ କରନ୍ତି, ଘରେ ପୂଜା ହୁଅନ୍ତି ଠାକୁର। ଆଉ ସେଥିପାଇଁକି ସେଇଠିକି ଯିବୁ। ସବୁ ଏଠି ସବୁ କାମ ସରିଲା ପରେ ସେଠିକି ଯିବୁ। ଆଉ ଆମ ଘରେ କାମ ଏଖା ଟିକେ ଅଛି, କାମ ସାରିକି ତାପରେ ଯିବୁ। ଆଉ ଏବେ ଆମେ ପହଞ୍ଚି ସାରିଲୁ ଆପଣଙ୍କ ସହ କଥା। ଏଇଠି ଆସିକି ମନ୍ଦିର ପହଞ୍ଚିଗଲୁ। ଆଉ ମନ୍ଦିରରେ ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇଟା ହେଉଛି ଆମର ନିକୁଞ୍ଜ ବିହାରୀ ମନ୍ଦିର। ଦୀପ ଗୋଟେ ଦେଇଦେବେ। ହଁ।
କଣ ଏଇଟା କ'ଣ?
ଏଇଟା ହେଉଛି ନିକୁଞ୍ଜ ବିହାରୀ ମଣ୍ଡପ, ମାନେ ମନ୍ଦିର, ସରି, ସେପଟ ସାଇଡ଼୍ ହେଉଛି ମଣ୍ଡପ। ଆଉ ଏଇଠି କାହ୍ନାଙ୍କର ଜନ୍ମଦିନ ଆଜି, ତ ସେଥିପାଇଁ ଏଇଠି ସମସ୍ତେ ପୂଜା କରିବାକୁ ଆସନ୍ତି। ପୂଜାପୂଜି କରିସାରିଲୁଣୁ, ପୂଜାପୂଜି କରିସାରିଲୁଣୁ, ଏବେ ବାହାରିଲୁ ଯିବା ପାଇଁ ଘରକୁ। ଆଉ ଚାଲ, ଏବେ ଯିବା ଘରକୁ।
ଚାଲ।
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ଆଉ ଆସିକି ଆଙ୍କୁ ଚୁଡ଼ା କଦଳୀ ଦେଇ ଦେଇଛି ଖାଇବା ପାଇଁକି। କ'ଣ ଖାଉଛ?
ଚୁଡ଼ା କଦଳୀ।
ଆଜି ମୋର ଉପାସ, ଆଉ ସେଥିପାଇଁ ସେ ତାଙ୍କ ଚୁଡ଼ା କଦଳୀ ଖାଉଛନ୍ତି। ଆଉ ଏବେ ତ ରେଡ଼ି ରାଡ଼ି ହେଇଯାଇଛି, ଆଉ ଖାଲି ବାପ ଘରୁ କେମିତି ଯିବି ନା କ'ଣ? ବାପ ଘରକୁ ଯିବି, କାହିଁକିନା ବାପା ବାହାରିକି ବସିଲେଣି। ଆଉ ଯାଉଛି ଏବେ, ବାବା ଆସିବେ ନେବା ପାଇଁକି। ବାବା ଆସିଲେ ବାବାଙ୍କ ସାଙ୍ଗରେ ଯିବାରି ଘରକୁ। ଆଉ ଘରେ ପୂଜା ସବୁ ସାରିକି ଆସିବି। ଆଉ ଆଜି କିନ୍ତୁ ସାଙ୍ଗରେ ଝିଅ ଯିବ, ଆଉ ଝିଅ କିନ୍ତୁ ସେଠି ରହିବ ତା ମାମୁଁ ଘରେ। ତା ମାମୁଁ ଘରେ ଏଥିପାଇଁ ରହିବ ଯେ ଆମ ଘର ଟିକେ ଉପର କାମ ହେଉଛି, ସେଥିପାଇଁ କି କାମ ସେଠି ହେଲା ବେଳକୁ, ଆମେ ସବୁ କାମ କଲା ବେଳକୁ, ଝିଅକୁ ରଖିଲା ବେଳକୁ ଟିକେ ପ୍ରେସର୍ ପଡ଼ୁଛି। କ'ଣ ଏଇ ଜିନିଷଟା ଲାଗିଦେ, ସେ ଜିନିଷଟା ଲାଗିଦେ, ସେ ଜିନିଷଟା ଲାଗିଦେ, ଆମେ ଭଲସେ କାମ କରିପାରୁନୁ। ସେଥିପାଇଁକି ତାକୁ ପଠେଇଦେବୁ ତା ମାମୁଁ ଘରକୁ। ଆଉ ତା ମାମୁଁ ଘରକୁ ପଠେଇଦେଲେ ତା ମାମୁଁ ଘରେ ରହିବ, 2-4 ଦିନ ଖଣ୍ଡେ ରହିବ। ଆମର କାମ ସରିଲେ ତାକୁ ତାପରେ ନେଇ ଆସିବୁ ତାକୁ। ଆଉ ସିଏ ସମସ୍ତଙ୍କ ପାଖରେ ରହିଯାଉଛି, ତାର କିଛି ପ୍ରୋବ୍ଲେମ୍ ନାହିଁ, ସିଏ ସମସ୍ତଙ୍କ ପାଖରେ ରହିଯାଉଛି। ଏ ଦେଖୁନ, ବୁଲୁଛି ଏଇଠି। ମାମା, ହାଇ କରିଦେ, ହାଇ କରିଦେ, କାଥି, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ସିଏ ଖାଲି ଆବା କାବା ହେଇକି ଅନଉଛି କ'ଣ। ହାଇ କରିଦେଲୁ, ନମସ୍କାର ନମସ୍କାର କରିଦେଲୁ, ନମସ୍କାର, ନମ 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 ନମ। ଏଇ ହାତ ପୁରେଇବ। ଆଉ ଏ ବିଛୁଆତିଟାକୁ ରଖିକି କାମ ବିଲକୁଲ ବି କରି ହେଉନି। ଆଉ ଏ ବିଛୁଆଟାକୁ ଛାଡ଼ିକି ଆସିଲା ପରେ ଯାଇକି କାମ କିଛିଟା ହେବ, ସୁରୁଖୁରୁରେ ସୁରୁଖୁରୁରେ କାମ କିଛି ହେବ, ନହେଲେ କିଛି ବି ହେଇପାରିବ ନାହିଁ ନା କ'ଣ? ଆଈ ଘରକୁ ଯିବୁ? ଆଈ ଘରକୁ ଯିବୁ?
ଏତେ ହେଲାଣି ବାବା ଆସିନାହାନ୍ତି। ବାବା ଆସିବେ, ବାବା ଆସିଲେ ତାଙ୍କ ସାଙ୍ଗରେ ଯିବାରି। ଆଉ ବାବା ଘରୁ ଆସୁଛନ୍ତି ନା ନେବା ପାଇଁ, ତାଙ୍କ ସାଙ୍ଗରେ ଯିବାରି। ପୂଜା ସବୁ ସରିଲା ପରେ ପୁଣି ଘରକୁ ପଳେଇ ଆସିବି ଆଉ ଏଠିକି ପୁଣି ପଳେଇ ଆସିବି ଆଉ। ନା କ'ଣ, ନା କ'ଣ, ନା କ'ଣ? ହଉ ହଉ, ମୁଁ ମୋ ବାବା ଆସନ୍ତୁ, ଆପଣଙ୍କ ସାଙ୍ଗରେ ଦେଖାହେଉଛି। ବାବା ଆସିନାହାନ୍ତି, ବାବା ଆସନ୍ତୁ। ଆଉ ଘରେ ଆସିକି ପହଞ୍ଚିଗଲି ଆଉ ଆମର ଠାକୁର ବସି ସାରିଲେଣି। ମୁଁ ଟିକେ ଲେଟ୍ରେ ହେଇଗଲି। ଆମର ଠାକୁର ବସାଇଲାଣି। ଟିକେ ଚାଲନ୍ତୁ ଦେଖିବା ଠାକୁର। ଠାକୁରଙ୍କୁ ଦିଆ ହେଇଥିଲା। ଉଠିଲ। ନମ ନମ ହେଇଯା।
ନମ ନମ ହେଇଯା।
ନମ ନମ ହେଇଯା। ନମ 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 ନମ। ହୁଁ, ହଁ, ଠାକୁର ବସିଗଲେଣି। ଆଉ କେତେବେଳେ ଆସିଲେ ଠାକୁର? ନାଇଁ ନାଇଁ, ବସିଲେ କେତେବେଳେ?
ଗୋଟେ।
ଗୋଟେ ବେଳେ। ହଁ, ଆଉ ଅଧଘଣ୍ଟା ପୂର୍ବରୁ ଆସିଥିଲେ ହେଇଥାନ୍ତା ଆଉ ନା ସବୁ କାମ ରହିଗଲା ଆଉ। ହଁ, ହଉ। କାହ୍ନାଙ୍କ ପାଖରେ ବସିଛି ଆଉ କାହ୍ନାଙ୍କ ପାଖକୁ ଯିବାକୁ ଇଚ୍ଛା ହେଉନି। ଠାକୁରଙ୍କ ପୂଜା ସରିନି, ପୂଜା ରାତିରେ ହେବ। ଆଉ ମାମା, ବନ୍ଦ କରିଦେଲୁ? ବନ୍ଦ କରିଦେଲୁ? ହଉ, ବନ୍ଦ କରିଦେ। ଟିଭି ବନ୍ଦ କରିଦେଲା। ଗୀତ ବସୁଥିଲା ଠାକୁରଙ୍କର, ଟିଭି ବନ୍ଦ କରିଦେଲା। ରାତିରେ ପୂଜା ହେବେ ଠାକୁର। ରାତିରେ ସମସ୍ତେ ଆସିବେ ଠାକୁରଙ୍କ ପୂଜା କରିବାକୁ। ରାତିରେ ସବୁ ହେବ। ଏବେ ଠାକୁରଙ୍କୁ ସ୍ଥାପନା କରିକି, ପୂଜା ପାଠ କରିକି, ଠାକୁରଙ୍କର ସବୁ ଜିନିଷ ମାନେ କ୍ଷୀର, ଲହୁଣୀ ସବୁ ହେଇଗଲା, ଦିଆଗଲା। ଠାକୁରଙ୍କ ପାଖରେ ରଖାହେଇଛି। ଠାକୁରଙ୍କ ପାଇଁ ପ୍ରସାଦ ରଖାହେଇଛି। ଆଉ ରାତିରେ ସବୁ ଭୋଗ ଲଗା ହୁଏ। ଠାକୁରଙ୍କ ପାଇଁକି ବି ରୋଷେଇ ହେଉଛି, ଠାକୁରଙ୍କ ପାଇଁ ବି ରୋଷେଇ ହେଉଛି। ତାପରେ ଲେମ୍ବୁ ପାଣି କରିକି ପିଇଲି, ଲେମ୍ବୁ ପାଣି କରିକି ପିଇଲି। ଆଉ ଏ ଲେମ୍ବୁ ପାଣି କରିକି ଟିକେ ପିଇଛି। ଦେହ ବି ଭଲ ନାହିଁ, ସାଙ୍ଗେ ପରେ ଥଣ୍ଡା ବି ହେଇଯାଇଛି। ଆଉ ଆପଣଙ୍କୁ ବି ଲାଗୁଥିବ, କାହିଁକିନା ତଣ୍ଟି ପୁରା ବସିଯାଇଛି। ହଁ, ରାତିରେ ଠାକୁରଙ୍କ ପୂଜା ହେଲା ବେଳେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ଠାକୁରଙ୍କ ଆମର କେମିତି ଘରେ ପୂଜା ହୁଅନ୍ତି, ଠାକୁର କାହ୍ନା ଆମର କେମିତି ପୂଜା ହୁଅନ୍ତି। ଆଉ ଏଥର ଆମ କାହ୍ନାକୁ ଦିଆହେଇଛି, ଆଉ ଗୋଟେ ପଳାଇଲା କାହ୍ନା। ଠାକୁରଙ୍କୁ ଦିଆହେଇଛି ତାଙ୍କ ହାତରେ ଏଥର ଦେଇଛନ୍ତି ମାଉସୀ ସୁନା ଖଡ଼ୁ ଠାକୁରଙ୍କ ପାଇଁ ଏଥର ହେଇଛି। କ'ଣ କରୁଛୁ? କ'ଣ? ତାପରେ ଚଢ଼ି ଯାଇଛି ବହୁତ। କରୁଛୁ ଓ ଚଢ଼ି ଯାଇଛି। ଏ ପକେଇବୁ। ବର୍ଷା ଉଠେଇଲାଣି। କୋଉଠି ଆସିକି ବସିଲାଣି। ମୁଁ ନା, ମୁଁ ଏଠି ବଇଛି। ମୋତେ ଥଣ୍ଡା, ମୁଁ ଏସିରେ ପଳେଇ ଆସିବି। ହଁ, ମୁଁ ନହେଲେ ସିଆଡ଼େ ନଉନୁ। କଥା କରେଇ ଦଉନୁ। କ'ଣ ଖାଇବୁ?
ଗଲା କ'ଣ କ'ଣ? କୁଆଡ଼େ କୁଆଡ଼େ ଗୋଡ଼ ଥୋଉଛି, କଥା ଟିକେ କରେଇ ଦଉନି, କଥା କରେଇ ଦଉନି। 10:30। ଆମର ଏଇଠି ପୂଜା ଚାଲିଛି, ସବୁ ଲୋକ ଆସୁଛନ୍ତି ପୂଜା କରିବା ପାଇଁ। ବହୁତ ସାରା ଲୋକ ଆସିଛନ୍ତି ପୂଜା କରିବା ପାଇଁକି। ଭୋଗ ଡାଲା ବି ନେଇକି ସବୁ ଆସିଛନ୍ତି। ଆମର ଏଠି ଘରେ ଜନ୍ମାଷ୍ଟମୀ ଯେହେତୁ ହେଉଛି, ସେଥିପାଇଁ ସବୁ ନେଇକି ଆସିଛନ୍ତି।
ଅଛି ବା, ଯାଅ କାଲିଣି ଯାଅ।
ପତ୍ର ଅଗପତ୍ର ଥ ଆଗକୁ ଏଇ ଲକ୍ଷ୍ମୀ। ଆଁ।
ଏଇଠି ଦେଖନ୍ତୁ ପିଲାମାନେ, ହାଏ କରିଦେ।
ହାଇ ହାଇ।
ତୁ କାଇଁ ପକିଲୁ? ତୁ ବି କରିଦେ। ସେଠି ବି ହଉଛି।
ଗୁଡ୍ ବାଏ।
ଆମର ଏଠି ହଉଛି। ସେ ଏଇ ଦେଲା, ତା ମାମୁଁ ଦେଲା। ତାକୁ ଏଡ଼େ ବଡ଼ କାହିଁ ଦେଲୁ? ତାକୁ ଛୋଟଟା ଦେଲୁନୁ। ନିଜେ ପାଟିରେ ଅଧା ପୁରେଇ ଦେଲା, ନିଜେ ଅଧା ପାଟିରେ ପୁରେଇ ଦେଲା।
ଏଇ ଲେଲିଆ କୁଇ ବଡ଼ ପିଲା ହେଇଗଲାଣି ଆଉ।
କଣ କାଇଁ କଣ ଦଉଛୁ?
ଚକୋଲେଟ ଧୋଇକି ଆସିବ। ଛୋଟ ଛୁଆ ଭଳିଆ ଗୋଟେ ଚକୋଲେଟ
ତୋତେ ମିଳିବନି।
ସିଏ ରଖିଦେଲା ବୋଲି ସିଏ ବୋକିଟା ବୋକା ବନେଇ।
ଆରେ ହେ, ଆସୁ ଆସୁ ଲାଇନ୍ ପଳେଇଲା। ହଉ ଛାଡ଼ନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।